ନମସ୍କାର, welcome to Mom and Me Clinic. ଆଜି ଆମେ କଥା ହେବା ଫୋଲିକ୍ ଏସିଡ୍ ବିଷୟରେ। ଫୋଲିକ୍ ଏସିଡ୍ ଆପଣଙ୍କୁ ଡକ୍ଟର ପ୍ରେସ୍କ୍ରାଇବ୍ କରିଛନ୍ତି, ସେଇଟା ଆପଣ କେବେ ନେବେ, କେତେବେଳ ପର୍ଯ୍ୟନ୍ତ ନେବେ, କାହିଁକି ନେବେ, ଆଉ ଆମର ଡାଇଟ୍ରି ସୋର୍ସେସ୍ କ'ଣ ଅଛି ଏଇ ଫୋଲିକ୍ ଏସିଡ୍ର, ଆଉ ଆମର କେଉଁ ପ୍ରକାରର ଫୋଲିକ୍ ଏସିଡ୍ ଆମର ସପ୍ଲିମେଣ୍ଟେସନ୍ ନେବା କଥା, ଏସବୁ ବିଷୟରେ ଆମେ ଡିଟେଲ୍ସରେ କଥା ହେବା। ଫର୍ଷ୍ଟ ଜିନିଷ ଯେ ଆମେ ନେବା କାହିଁକି? ଜେନେରାଲି ଯେଉଁମାନେ ପ୍ରେଗନେନ୍ସି ପ୍ଲାନ୍ କରିବାକୁ ଯାଉଛନ୍ତି, ପ୍ରେଗନେଣ୍ଟ ହେଇନଥାନ୍ତି, 3 ମାସ ପୂର୍ବରୁ ଆମେ ଯେଉଁ ଡକ୍ଟରମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଫୋଲିକ୍ ଏସିଡ୍ ନେବାକୁ କହିଥାନ୍ତି। କାହିଁକି ନା ଫୋଲିକ୍ ଏସିଡ୍ ଗୋଟେ ଆମର ୱାଟର ସଲ୍ୟୁବଲ୍ ଭିଟାମିନ୍, ଯେଉଁଟାକି ଜେନେରାଲି ଆମର ଇଣ୍ଡିଆନ୍ ପପୁଲେସନରେ ଖାଦ୍ୟରେ ଟିକେ କମି ହିଁ ଥାଏ। ଆଉ ସେଇଟା ଯଦି ଆମେ ମାନେ ନ ନେବା, ତାହେଲେ ଆଗକୁ କ'ଣ ହେବ ନା ଯେଉଁ ଫୋଲିକ୍ ଏସିଡ୍ ଅଛି ଆମର DNA ବନେଇବାରେ ହେଲ୍ପ କରିଥାଏ। ଯଦି ଆମର ଡେଫିସିଏନ୍ସି ରହିଲା ଆମର ଡାଏଟ୍ରେ, ଆମ ବଡ଼ିରେ ଫୋଲିକ୍ ଏସିଡ୍ କମ୍ ଅଛି, ତାହେଲେ ଯଦି ଆମେ ପ୍ରେଗନେଣ୍ଟ ହେଉଛେ, ତାହେଲେ ଛୁଆର କିଛି ଜେନେଟିକ୍ ଡିଫେକ୍ଟ ହେବ। କ୍ରୋମୋଜୋମାଲ ଡିଫେକ୍ଟ ହେଲେ ଆମର ଅବର୍ସନ୍ ହେଇଯିବ। ଆପଣ ଜାଣି ହିଁ ନଥିବା, ଆମର ଅବର୍ସନ୍ ହେବା ଷ୍ଟାର୍ଟ ହେଇଯିବ। ଆଉ ଯଦି ଛୁଆ ରହି ବି ଗଲା, ଅବର୍ସନ୍ ହେଇନି, ତାହେଲେ 3 to 4 weeks of life, fetal life, ମାନେ ଆପଣ ଜାଣି ହିଁ ନାହାନ୍ତି ଆପଣ ପ୍ରେଗନେଣ୍ଟ ଅଛନ୍ତି, ସେତେବେଳକୁ ବେବିର ବ୍ରେନ୍ ଡେଭଲପ୍ ହେବା ଷ୍ଟାର୍ଟ ହେଇଯାଇଥାଏ। ଆଉ ଯଦି ଆପଣଙ୍କ ବଡ଼ିରେ ଫୋଲିକ୍ ଏସିଡ଼୍ର କମି ଅଛି, ତାହେଲେ କେତେ ଜଣଙ୍କ ଛୁଆର କଞ୍ଜେନିଟାଲ ଡିଫେକ୍ଟ, ଯେଉଁଟାକି ବ୍ରେନ୍ ହିଁ ଡେଭଲପ୍ ହେଇନଥାଏ, ଉପର ପଟ ବିଲକୁଲ ଖାଲି ଥାଏ, ମାନେ ଆନେନକେଫାଲି ବୋଲି କୁହନ୍ତି, spinal cord defect, neural tubal defects, ଏମିତି ହେଇକି ବହୁତ ସାରା ଡିଫେକ୍ଟ ହୁଏ, ଯେଉଁଟାକି ଆଗକୁ ପ୍ରେଗନେନ୍ସି କଣ୍ଟିନ୍ୟୁ ହେବାଟା ଖତରନାକ ଛୁଆ ପାଇଁ। ସେଇଭଳି ବେବିକୁ ଆମେ ଆବର୍ଟ କରିବା ପାଇଁ କହିଥାଉ। ଆପଣଙ୍କୁ ଏତେ ଗୋଟେ ପ୍ରେସିୟସ୍ ପ୍ରେଗନେନ୍ସି ହେଇଥାଉ, ତାକୁ ଆବର୍ସନ୍ କରିବାକୁ ଗଲେ ବହୁତ ବେଶୀ ପ୍ରେସର ହେଇଥାଏ। ତେଣୁ better to avoid all this complication, ଆମେ କ'ଣ କରିଥାଉ ନା ପ୍ରି କନସେପସନାଲ୍ ଫେଜ୍ରେ ହିଁ, ମାନେ ଆପଣ ପ୍ରେଗନେଣ୍ଟ ହେବା ପୂର୍ବରୁ ହିଁ ଆପଣଙ୍କର ଡାଇଟରୀ ସପ୍ଲିମେଣ୍ଟେସନ୍ ସହିତ କିଛି ସପ୍ଲିମେଣ୍ଟାଲ ଟ୍ୟାବଲେଟ୍ ହିସାବରେ ଆମେ ଫୋଲିକ୍ ଏସିଡ୍ ଦେବା ଷ୍ଟାର୍ଟ କରିଥାଉ। ତାପରେ ଆଉ କ'ଣ ଆମର ହେଲ୍ପ କରେ ନା ଫୋଲିକ୍ ଏସିଡ୍ ଆମର RBC ବନେଇବାରେ ବି ହେଲ୍ପ କରିଥାଏ। ତେଣୁ ଯେଉଁ ଆମର ଏନିମିଆ ଥାଏ, ଯଦି କମ୍ ବ୍ଲଡ଼ ହିଁ ଅଛି, ହିମୋଗ୍ଲୋବିନ୍ କମ୍ ଅଛି ମାଆର, ତାହେଲେ ଯଦି ତାର ବ୍ଲଡ଼ କମ୍ ଅଛି, ତାହେଲେ ଅକ୍ସିଜେନ୍ ଭଲସେ ସପ୍ଲାଏ କେମିତି ହେବ? ଯେଉଁ ଗ୍ରୋଇଂ ଫିଟସ୍ ଅଛି, ବେବି ଅଛି, ତାକୁ ବି ବହୁତ ମାନେ ବ୍ଲଡ଼ ସପ୍ଲାଏ ଦରକାର ତାର ହେଲ୍ଦି ବେବି ହେବା ପାଇଁ। ତେଣୁ ସେଗୁଡ଼ାକ ବି ଆମର ହେଲ୍ପ କରିଥାଏ। ଯଦି ଫୋଲିକ୍ ଏସିଡ୍ ଆନିମିଆ ରହିବ, ଆମେ ଆଇରନ୍ ଦେଇ ଚାଲିଛେ କିନ୍ତୁ ଫୋଲିକ୍ ଏସିଡ୍ ନାହିଁ ଯଦି ବଡ଼ିରେ, ତାହେଲେ ବି ସେଇଟା ଅସୁବିଧା କରେ, ଆନିମିଆ ହୁଏ, ହିମୋଗ୍ଲୋବିନ୍ କମ୍ ରୁହେ, ସେଥିରେ ବି ହେଲ୍ପ କରେ ଆମର ଫୋଲିକ୍ ଏସିଡ୍। ତା ସହିତ ଆଉ କ'ଣ ନା ଯଦି ଆମର ୱେଲ୍ ସପୋର୍ଟେଡ୍ ଫୋଲିକ୍ ଏସିଡ୍ ଆମର ଦିଆହେଇଛି ପ୍ରେଗନେନ୍ସିରେ, ଦେଖାଯାଇଛି ଯେ ସେମାନଙ୍କର ଛୁଆମାନଙ୍କର କୋଗ୍ନିଟିଭ୍ ଡେଭଲପମେଣ୍ଟ ଅଛି, ଅଟିଷ୍ଟିକ୍ ବେବି, ଏଗୁଡ଼ାକର ରିସ୍କ କମ୍ ଥାଏ। ତା ସହିତ ଯେଉଁ IUGR baby, ମାନେ ଗ୍ରୋଥ୍ ରେଷ୍ଟ୍ରିକ୍ଟେଡ୍ ବେବି, କି ପ୍ରେଗନେନ୍ସିରେ ହାଇ BP ହେଇଗଲାଣି, ଏଗୁଡ଼ାକ କମ୍ ହେଇଥାଏ ସେଇଭଳି ପ୍ରେଗନେନ୍ସିରେ। ଏବେ ତ ଆମେ ଜାଣିଗଲେ ଯେ ଫୋଲିକ୍ ଏସିଡ଼୍ର କ'ଣ ଆମର ହେଲ୍ପ କରୁଛି। ତାପରେ ଆମେ ଜାଣିବା ଯେ ଫୋଲିକ୍ ଏସିଡ଼୍ ଆମେ କେମିତି ନେଇପାରିବା। ଖାଦ୍ୟରେ ବି ବହୁତ ସାରା ଖାଦ୍ୟରେ ବି ଫୋଲିକ୍ ଏସିଡ଼୍ ରିଚ୍ ଫୁଡ଼୍ସ ଅଛି, ଯେମିତିକି ଆମର ବ୍ରୋକୋଲି ହେଲା। Broccoli very good source of folic acid. ତା ସହିତ ସ୍ପିନାଚ୍, ଲେଟ୍ୟୁସ୍ ଲିଫ୍, ଚିକ୍ ପିସ୍, ଏଗୁଡ଼ାକ ବହୁତ ବଢ଼ିଆ ସୋର୍ସ ଥାଏ ଫୋଲିକ୍ ଏସିଡ଼୍ ସହିତ। ତାପରେ ଆମର ହେଲା ଯେ ଆମେ ଯଦି ଏଗୁଡ଼ାକ ଆମେ ଖାଉଛେ ଯେ ଆମ ଡାଏଟ୍ରେ ଏତିକି ଅଛି, ଆଉ ଆମେ କାହିଁକି ଫୋଲିକ୍ ଏସିଡ୍ ସପ୍ଲିମେଣ୍ଟେସନ୍ ନେବା, ଆମର ବେଶୀ ହାଇ ଡୋଜ୍ ହେଇଯିବ, ଏମିତି କି ବି ବହୁତ ପେସେଣ୍ଟ ନେଇନଥାନ୍ତି। କିନ୍ତୁ ବିଲକୁଲ ବି ଡରିବା ଦରକାର ନାହିଁ। ଏଇଟା ଗୋଟେ ୱାଟର ସଲ୍ୟୁବଲ୍ ଭିଟାମିନ୍। ଯଦି ଆପଣଙ୍କ ବଡ଼ିରେ ଅଧିକ ହେଉଛି, ସେଇଟା ଆପଣଙ୍କ ୟୁରିନ୍ ଥ୍ରୁରେ ହିଁ ବାହାରିଯିବ। ତେଣୁ ବେଟର୍ କି take folic acid supplementation by tablet, even if କି ଆପଣ ଡାଏଟ୍ରି ସୋର୍ସେସ୍ ବି ରଖିଛନ୍ତି। ଆଉ ସେକେଣ୍ଡ ଜିନିଷ ହେଲା ଯେ ଫୋଲିକ୍ ଏସିଡ୍ର ବହୁତ ସାରା ଜେନେରେସନ୍ ବାଲା ଆସିଲାଣି। ମାନେ ଫର୍ଷ୍ଟ ଜେନେରେସନ୍ ବାଲା ଫୋଲିକ୍ ଏସିଡ୍ ତ ଆମର ଏଇ ଡାଏଟ୍ରୁ ଆସେ। ସେକେଣ୍ଡ ଜେନେରେସନ୍ ଯେଉଁଟା ଫୋଲଭାଇଟ୍, 5 ମିଲିଗ୍ରାମ ଆରାଉଣ୍ଡ ଆମର normal second generation folic acid ଦିଆଯାଏ, ଗଭର୍ଣ୍ଣମେଣ୍ଟରେ ଆଭେଲେବଲ୍। କିନ୍ତୁ ଆଜିକାଲି ଅପକମିଂ ଦୁନିଆରେ ଆମର ଥାଏ third generation, fourth generation folic acid ଆସିଲାଣି, ଯେଉଁଟାକି ବେଟର୍ ଦାନ୍ ଫର୍ଷ୍ଟ ଯେଉଁ ସେକେଣ୍ଡ ଜେନେରେସନ୍ ଫୋଲିକ୍ ଏସିଡ୍। ସେଇଟା କ'ଣ ଭଳି ହେଲ୍ପ କରେ ନା କେତେ ଜଣ ମହିଳାଙ୍କର ବଡ଼ିରେ ଏଇ ଯେଉଁ ଫୋଲିକ୍ ଏସିଡ଼୍ଟା ଯେଉଁ ତା'ର ଆକ୍ଟିଭ୍ ଫର୍ମକୁ ଯିବା ପାଇଁ ଗୋଟେ ଏନ୍ଜାଇମ୍ ଦରକାର, ସେଗୁଡ଼ାକର ଡେଫିସିଏନ୍ସି ହେଇଥାଏ। ତ ଇଭିନ୍ କି ପେସେଣ୍ଟ କୁହେ ଯେ ମୁଁ ତ ଫୋଲିକ୍ ଏସିଡ଼୍ ଖାଇଥିଲି, କାହିଁକି ମୋର ବେବିର କିଛି ଡିଫେକ୍ଟ ହେଲା? ନା ସେଇ ଏନ୍ଜାଇମ୍ର ବଡ଼ିରେ ଡେଫିସିଏନ୍ସି ଯଦି ରହିଥିବ, ତାହେଲେ ସେଇଟା କନଭର୍ଟ ହିଁ ହେବନି, ଏମିତି ହିଁ ୟୁରିନ୍ରେ ବାହାରି ଆସେ। ତେଣୁ ଆମେ ଆଜିକାଲି instead of that second generation Folvite, ଆମେ third generation, fourth generation folic acid ଦେବା ଷ୍ଟାର୍ଟ କଲୁଣି।
ତେଣୁ ଆପଣ ବିଲକୁଲ ଯଦି ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ଡକ୍ଟର ପାଖରେ ଯାଆନ୍ତୁ, ତାଙ୍କୁ ଆଡ଼ଭାଇସ୍ ମାଗନ୍ତୁ। ସେ ଆପଣଙ୍କର ଫୋଲିକ୍ ଏସିଡ୍ ଷ୍ଟାର୍ଟ କରିବେ, ଭଲ ବାଲା ଫୋଲିକ୍ ଏସିଡ୍ ଷ୍ଟାର୍ଟ କରିବେ, ସୋ that କି ଆପଣଙ୍କ ପ୍ରେଗନେନ୍ସି ଜର୍ଣ୍ଣି ବି ସ୍ମୁଥ୍ ରହିବ ଆଉ ଆପଣଙ୍କର ଗୋଟେ ହେଲ୍ଦି ବେବି ହେବ। Thank you.